ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କାଠିବସା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ସମସ୍ତେ ଗର୍ଭଣା ଗଛର କାଠିକୁ ଆଣିକିରି ବସେଇ ପୂଜା କରନ୍ତି। ଦେଖନ୍ତୁ, ଆଜି ଆମ ଘରେ କିପରି କାଠି ବସିଲା, ଗର୍ଭଣା ଗଛର କାଠି କିପରି ବସିଲେ। ଦେଖନ୍ତୁ, କାଠି ପୂଜା ହେଉଛି। କାଠି ଆଣିଲା ବେଳେ ଲୋକମାନେ କିଛି କଥାବାର୍ତ୍ତା କରନ୍ତି ନାହିଁ। ଏଇଭଳି ଆଜି ସମସ୍ତଙ୍କ ଘରେ କାଠି ବସିଛନ୍ତି। ଦେଖନ୍ତୁ, ଯେତେବେଳେ କାଠି ବସା ସରିଯିବ ସନ୍ଧ୍ୟାବେଳକୁ କାଠିକି କାଢ଼ି ମରେଇରେ, ଗୋବର ଖାତରେ, ଆଜିକାଲି ତ ମରେଇ ନାହିଁ, ତେଣୁ କରିକିରି ଆଲମାରି ଉପରେ ସମସ୍ତେ ଥୋଇ ଦେଉଛନ୍ତି। ଦେଖନ୍ତୁ, ଗୋବର ଖାତରେ ଏଇଭଳି ଗୋଟିଏ ଗର୍ଭଣା ଗଛ ପୋତାଯାଏ। ଦେଖନ୍ତୁ, ଧାନ ବିଲରେ ଆସି ମୁଁ ଏ ଗର୍ଭଣା ଡାଳକୁ ପକାଇ ଦେଉଛି। ସେଥିପାଇଁ କଥାରେ ଅଛି, ଆଗେ ବୁଣ୍ ପଛେ ବୁଣ୍, ଗର୍ଭଣାକୁ ଟୁଣୁ ଟୁଣୁ। ଦେଖନ୍ତୁ କିପରି ଧାନ ଫୁଲ ଫଳ ହେଇ ଧାନ ଫୁଲରେ ଫଳ ହେଲାଣି।
ଧାନ ଗଛଟି କେଡ଼େ ସୁନ୍ଦର ଦେଖାଯାଉଛି। ଏହା ହେଉଛି ଲକ୍ଷ୍ମୀଙ୍କ ପୂଜା ଅଟେ। ତେଣୁ ଧାନ ଫଳ ଭଲ ହେବା ପାଇଁକି ଲୋକମାନେ ଏହି ପୂଜାଟିକୁ ଭକ୍ତିର ସହିତ କରିଥାନ୍ତି। ମହାଲକ୍ଷ୍ମୀ।